ବାତ୍ୟା ପରେ ପୁରୀକୁ ଛାଡ଼ି ପ୍ରଭାବିତ ଅନ୍ୟ ସ୍ଥାନରେ 99% ବ୍ୟାଙ୍କ କାର୍ଯ୍ୟକ୍ଷମ ହେଲାଣି। ଖୋର୍ଦ୍ଧା ଜିଲ୍ଲାରେ ବ୍ୟାଙ୍କ ସେବା କାର୍ଯ୍ୟକ୍ଷମ ହୋଇଥିବା ବେଳେ ପୁରୀରେ ସାମାନ୍ୟ ସମସ୍ୟା ରହିଛି। ବ୍ୟାଙ୍କଗୁଡ଼ିକ ଅଫଲାଇନ୍ ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ରାଜ୍ୟରେ ଫନି ପରବର୍ତ୍ତୀ ବ୍ୟାଙ୍କିଂ ସେବାର ସ୍ଥିତି ସମୀକ୍ଷା କରିଥିଲେ କେନ୍ଦ୍ର ସରକାରଙ୍କ ଅର୍ଥ ବିଭାଗ ଅତିରିକ୍ତ ସଚିବ ଦେବାଶିଷ ପଣ୍ଡା। ତାଙ୍କ ସହ ବୈଠକରେ ଉପସ୍ଥିତ ଥିଲେ ରାଜ୍ୟ ଅର୍ଥ ସଚିବ ଅଶୋକ ମୀନା, ଆରବିଆଇ, ବୀମା କମ୍ପାନୀ, ଟେଲିକମ୍ କମ୍ପାନୀ ଓ ରାଜ୍ୟ ସରକାରଙ୍କ ଅନ୍ୟ ବରିଷ୍ଠ ଅଧିକାରୀ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ବ୍ୟାଙ୍କ ସେବା ଓ ଏଟିଏମ୍ଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ବାତ୍ୟା ପରେ ପୁରୀ ଓ ଖୋର୍ଦ୍ଧାରେ ବ୍ୟାଙ୍କ ସେବା ବିଶେଷ ପ୍ରଭାବିତ ହୋଇଥିଲା। କ୍ଷୟକ୍ଷତିର ତୁରନ୍ତ ଭରଣା କରିବା ପାଇଁ ବୀମା କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀରେ 27% ଏଟିଏମ୍ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଆଜି ସନ୍ଧ୍ୟା ସୁଦ୍ଧା 40% ଏଟିଏମ୍ କାର୍ଯ୍ୟକ୍ଷମ କରାଯିବ ବୋଲି କହିଥିଲେ ରାଜ୍ୟ ଅର୍ଥ ସଚିବ ଅଶୋକ ମୀନା। ସେହିପରି ରାଜ୍ୟରେ କେରଳ ମଡେଲ ଲାଗୁ ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରାଯିବ।
साइक्लोन के बाद डे वन से लेके आज तक नियमित रूप से समीक्षा हो रही है भारत सरकार के लेवल पे भी और सभी बैंकों को निर्देश पहले ही दिन में जारी कर दिया गया था कि बैंकिंग सेवाएं को तत्काल रिस्टोर किया जाए। किंतु आप लोग जैसे जानते हैं कि कनेक्टिविटी और विद्युत आपूर्ति बाधित हुआ था। फिर भी बैंकों ने जनरेटर के माध्यम से वीसैट लगा के कनेक्टिविटी जहाँ जहाँ रिस्टोर कर सकते थे, उनको करके बैंकिंग सेवाएं प्रदान की।
ଆରବିଆଇର ମାଷ୍ଟର ସର୍କୁଲାର ଯେଉଁ ଅଛି, ଯେଉଁଥିରେ କି ଲୋକ ଲୋନ୍ ନେଇଥିବେ, ସେମାନଙ୍କୁ ରିଷ୍ଟ୍ରକ୍ଚର କେମିତି କରାଯିବ କିମ୍ବା ତାଙ୍କୁ କମ୍ ଇଣ୍ଟରେଷ୍ଟ ରେଟ୍ରେ କିଛି ଲୋନ୍ ସାହାଯ୍ୟ କରିହେବ ନା ନାହିଁ, ସେଇ ଦିଗରେ କଥାବାର୍ତ୍ତା ହେଇଛି। ସେଇ ଦୃଷ୍ଟି ତା ପାଇଁ ଗୋଟେ ଆମର ସ୍ପେଶାଲ SLBC meeting ଆପଣମାନେ ଜାଣିଛନ୍ତି 10 ତାରିଖରେ ହେଇଯାଇଥିଲା। ସେଥିରେ ରିକମେଣ୍ଡ କରାଯାଇଥିଲା ଯେ କେରଲା ମଡ଼େଲ ଯେଉଁ ଅଛି, ସେ ମଡ଼େଲଟା ଏଇଠି ଆଡପ୍ଟ କରାଯାଉ, ସେ ରିକମେଣ୍ଡେସନ୍ ହେଇଛି।
मेन मुद्दा ये है कि हमें अगर इकोनॉमी को रेल पे लाना है तो हमें उसको फाइनेंसिंग देनी पड़ेगी, नहीं तो इकोनॉमी वापस कैसे आएगी? क्योंकि सबका काफ़ी काफ़ी नुकसान हुआ है। ऐसे ही जो खरीफ की खड़ी फसलें हैं, वो ख़राब हो गई हैं जो अभी बो चुकी थी, तो उनका जब इंश्योरेंस का क्लेम फटाफट होना चाहिए। जैसे जैसे इंश्योरेंस क्लेम आएगा और जो मैं उनमें रिस्ट्रक्चर करना पड़ेगा, नया लोन देना होगा, वो हम देंगे। अब हमें केवल ओवरड्यू हो चुका है वो अकाउंट, तो ओवरड्यू अकाउंट्स को का रिन्यूअल या रीस्ट्रक्चरिंग नहीं होता है एज पर सर्कुलर, तो that we will see. और कंजम्पशन लोन वगैरह का अगर जो भी डिसीजन होगा, वो हम लोग देंगे।